1568 ମସିହା ଉତ୍କଳର ପୁରପଲ୍ଲୀରେ ଭୟର ବାତାବରଣ। ଉତ୍କଳ ରାଜା ମୁକୁନ୍ଦଦେବ ବଙ୍ଗଳା ଶାସକ ସୁଲେମାନ କରାନୀର ପ୍ରଧାନ ସେନାପତି କଳା ପାହାଡ଼ ଦ୍ୱାରା ପରାଜିତ। ଉତ୍କଳ ଏବେ ପରାଧୀନ, ସମସ୍ତେ ଭୟଭୀତ। ଧ୍ୱଂସ ଲୀଳାର ବିକଟ ଗର୍ଜନ ସବୁଆଡ଼େ ଶୁଭୁଛି। କଟକରେ ଧ୍ୱଂସର ଲୀଳା ରଚନା କରି ଆଗକୁ ବଢ଼ି ଚାଲିଛି କଳା ପାହାଡ଼। ଲକ୍ଷ୍ୟ ଉତ୍କଳ ଆରାଧ୍ୟ ଶ୍ରୀ ଜଗନ୍ନାଥଙ୍କୁ ନଷ୍ଟ କରିବା, ଓଡ଼ିଆ ଜାତିର ଅସ୍ମିତାକୁ ଜାଳିପୋଡ଼ି ପାଉଁଶ କରିବାର ଶପଥ ନେଇଛି କଳା ପାହାଡ଼। ସୈନ୍ୟ ସାମନ୍ତଙ୍କୁ ଧରି ଧାଇଁଛି କଳା ପାହାଡ଼ ଶ୍ରୀକ୍ଷେତ୍ର ଅଭିମୁଖେ। ଆକାଶରେ ଘୋଟି ଯାଇଛି କଳାହାଣ୍ଡିଆ ମେଘ। ସତେ ଯେମିତି ଉତ୍କଳର ଗୌରବମୟ ଇତିହାସ ଆଜି ବିଲୁପ୍ତ ହେବାକୁ ଯାଉଛି। ଝିପିଝିପି ବର୍ଷା ଚାଲିଛି। ରାତିର ଘନ ଅନ୍ଧାରରେ ଏକ ମଠରେ ବସି ଏସବୁ ବୃତ୍ତାନ୍ତ ଶୁଣୁଥାନ୍ତି ବିଶର ମହାନ୍ତି ପୁରୁଷୋତ୍ତମ ପଣ୍ଡାଙ୍କଠାରୁ। ରାତି ପାହିଲେ କଳା ପାହାଡ଼ ଶ୍ରୀମନ୍ଦିରରେ ପଶିବ, ଏହା ଭାବି ଚିନ୍ତା ପ୍ରକାଶ କରୁଛନ୍ତି ବିଶର ମହାନ୍ତି। ପଣ୍ଡା କହିଲେ, ଠାକୁର କ'ଣ ସିଂହାସନରେ ଅଛନ୍ତି କି? ପୂର୍ବ ସମ୍ବାଦ ପାଇ ରାଜା ଶ୍ରୀ ବିଗ୍ରହଙ୍କୁ ଗୋପ୍ୟ କରିଛନ୍ତି। ଏହା ଶୁଣି ବିଶରଙ୍କ ମୁହଁ ଶୁଖିଗଲା। ନିଜର ଅତି ଆପଣାର ଦିଅଙ୍କ ଏତାଦୃଶ ଅବସ୍ଥା କଥା ଭାବି ହୃଦୟ ତାଙ୍କ ଛିନ୍ଭିନ୍ ହୋଇଯାଉଥାଏ। ଭାବୁଥାନ୍ତି, ଛପନ ଭୋଗୀ ମୋ ସାଆନ୍ତ କ'ଣ ଖାଉଥିବେ କେଜାଣି, କେମିତି ଥିବେ ମୋ ପ୍ରଭୁ। ଏମିତି ଭାବୁ ଭାବୁ ତାଙ୍କୁ ନିଦ ଲାଗିଯାଇଛି। ହଠାତ୍ କାହା ଶୀତଳ ସ୍ପର୍ଶରେ ନିଦ ଭାଙ୍ଗିଗଲା। ଚାରିଆଡ଼େ ମଳୟ ପବନ ପୂରି ଉଠୁଛି ଏବଂ ଚୁଆ ଚନ୍ଦନର ଅପୂର୍ବ ମହକ। ଚାରିଆଡ଼େ ଖୋଜି ପକାଇଲେ ପଣ୍ଡାଙ୍କୁ, କିନ୍ତୁ ପାଖରେ କେହି ନାହାନ୍ତି। ସାମ୍ନାରେ ଏକ ଦିବ୍ୟ ଜ୍ୟୋତି, ତା ମଧ୍ୟରେ ଦୁଇଟି ଗୋଲ ଗୋଲ ଆଖି ତାଙ୍କୁ ଦିଶୁଛି। ତା ମଧ୍ୟରେ ଦିଶିଯାଉଛି ପୁରୁଷୋତ୍ତମ ପଣ୍ଡାଙ୍କ ମୁହଁ, ଆଉ କହୁଛନ୍ତି, ଉଠ ବିଶର ଉଠ, ତୁ ପରା ମୋତେ ଉଦ୍ଧାର କରିବୁ, ଉଠ ଜଲ୍ଦି ଚାଲିଆ ପୁରୀ, ଜଗନ୍ନାଥ ପୁରୀ। ନେ ଏ ମୃଦଙ୍ଗ କାନ୍ଧରେ ପକା ଆଉ ବଜା। ଚମକି ପଡ଼ିଲେ ବିଶର। ସବୁ ଉଭେଇଗଲା ତାଙ୍କ ଆଗରୁ, ଆଉ ଭାବିଲେ, ମୋ ବାପା ଆଜା 14 ପୁରୁଷରେ କେହି ମୃଦଙ୍ଗ ବଜାଇ ନାହାନ୍ତି, ମୁଁ କେମିତି ବଜେଇବି? ଆଉ ସକଳ ଜଗତକର୍ତ୍ତାଙ୍କୁ ମୁଁ ଉଦ୍ଧାର କରିବି। କିନ୍ତୁ ଏଡ଼େଇ ପାରିନାହାନ୍ତି ପ୍ରଭୁଙ୍କ ବାର୍ତ୍ତାକୁ। ବାହାରି ପଡ଼ିଲେ ଶ୍ରୀକ୍ଷେତ୍ର ସେଇ ଅଧରାତିରେ। ସୂର୍ଯ୍ୟଙ୍କ ପ୍ରଥମ କିରଣ ପଡ଼ିବା ପୂର୍ବରୁ 22 ପାହାଚରେ ବିଶର ବିକଳ ହୋଇ ଧାଉଁଥାନ୍ତି। ଅଧା ପାହାଚ ଚଢ଼ିଥାନ୍ତି, ପୁରୁଷୋତ୍ତମ ପଣ୍ଡା ଦେଖା ହୋଇଗଲେ। ବିଶର ସ୍ତମ୍ଭୀଭୂତ ହସିଦେଇ ଧରେଇଦେଲେ ମୃଦଙ୍ଗ, ଆଉ କହିଲେ, ନିଅ ତମ ମୃଦଙ୍ଗ, ପ୍ରଭୁଙ୍କୁ ଉଦ୍ଧାର କରିବ। ଏତିକି ଶୁଣି ଛଳଛଳ ହୋଇଗଲା ବିଶରଙ୍କ ଆଖି। ପ୍ରଭୁଙ୍କ ଭାବରେ ଆପେ ଆପେ ବାଜିବାକୁ ଲାଗିଲା ମୃଦଙ୍ଗ। ତେବେ ମୃଦଙ୍ଗେ ମାଧବର ଆଗାମୀ ଅଧ୍ୟାୟ ଦେଖନ୍ତୁ ଆଉ ଏକ ଭିଡିଓରେ।